ପଇସା ନେଉଛନ୍ତି ନହେଲେ କରିଦେନେ।
ହଁ।
କେତେ ପଇସା ନେଉଛନ୍ତି?
50 ଟଙ୍କା।
ଆଉ 50 ଟଙ୍କା ଏଠି ଦେବା, ଜନସେବା କେନ୍ଦ୍ରରେ କାହିଁ ନ ଦେବା?
ସେଠି ଅଧିକା ନେଉଛନ୍ତି। ଆଗରୁ ନେଉଥିଲେ 150, ଏବେ 300 କରିଦେଲେ, ସେଥିପାଇଁ ଏତେ ଭିଡ଼।
300 ଗୋଟେ କରିବୁ 300।
ଏବେ 300 ହେଇଗଲାଣି ପରା, ଆଗରୁ 150 ଥିଲା। ହଁ, ସେଠି ବି ଭୁଲ ବାହାରୁଛୁ, ସେଇ ଦୋଷରୁ ସବୁ ଏଠି ପଚରା ପକାଉଛନ୍ତି।
ସେଇଟା ବାଡ଼ିଆ ପିଟା।
ବାଡ଼ିଆ ପିଟା।
ହୁଅନ୍ତୁ ପରା ଶୁଇବା ଆଉ 50 ଟଙ୍କା ଦେବା ଶୁଇବା।
କମରେ ହେଇଯାଉଛି, ସେଠି କାହିଁ ଏତେ ଦେବା? ତାପରେ 150 ଟଙ୍କା କରିଥିଲେ, ପୁଣି ବଡ଼ ଦେଇଛନ୍ତି। ଯିଏ ବି ଯାଉଛି ଫେରିକି ପଳେଇ ଆସୁଛୁ। ଜୟ ଜଗନ୍ନାଥ, ନମସ୍କାର। ମୋର ନ୍ୟୁ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତମ ଜଣାଉଛି। ଯେହେତୁ ସୁଭଦ୍ରା ଯୋଜନା ଆମର ଫର୍ମ ଦେଇସାରିଲେଣି ଅଙ୍ଗନବାଡ଼ିର, ସେଥିପାଇଁ ଆଧାରର ସବୁ ଡକୁମେଣ୍ଟ ସବୁ ରେଡ଼ି କରୁଛନ୍ତି, ଠିକ୍ଠାକ୍ କରୁଛନ୍ତି, ନମ୍ବର ସବୁ ଆଡ଼୍ କରୁଛନ୍ତି, ଭୁଲଭାଲ ଥିଲେ ତାକୁ ଆଉ ଥରେ ଠିକ୍ କରୁଛନ୍ତି। ସେଥିପାଇଁ ପ୍ରବଳ ଭିଡ଼ ଏଠି ଆମର ପୋଷ୍ଟାଲରେ, ବହୁତ ଜାମ୍। ଆଉ ତଥାପି ସେ ନେଉଛନ୍ତି ଦିନକୁ 20 ଜଣ, କିନ୍ତୁ ଲୋକ ହେଉଛନ୍ତି ମାନେ ଦିନେ ଦିନେ ବି 500 ହେଇଯାଉଛନ୍ତି, ଦିନେ ଦିନେ 200 300 ଏମିତି ହେଇଯାଉଛନ୍ତି। ଆଉ ସେଥିପାଇଁ ପ୍ରବଳ ଭିଡ଼। 20 ଜଣଙ୍କୁ ଯେହେତୁ ନେଉଛନ୍ତି, ଲୋକ ଅଧିକା ହେଉଛନ୍ତି, ସେଥିପାଇଁ ପ୍ରବଳ ଭିଡ଼, ଜାମ୍ ହେଉଛି। ଆଉ ମୁଁ ବି ତ ଆସିଛି ସେଥିପାଇଁ, ଆଉ ଆଧାର ନମ୍ବର ଟିକେ ଆଡ଼୍ କରିବା ପାଇଁ, ଭୁଲ ଭାଲ ଥିଲେ ତାକୁ କରେକ୍ସନ୍ କରିମି। ଆଉ ଯେହେତୁ ଭିଡ଼ ପ୍ରବଳ, ସେଥିପାଇଁ ମୁଁ ଜଣେ ସାର୍ଙ୍କୁ ଧରିକି ଏଣ୍ଟ୍ରି କରିଛି, ଫର୍ମ ଫିଲ୍ଅପ୍ କରିଛି, ଦେଉଛି, ସବୁ ଠିକ୍ କରିଛି। ଆଉ ଅଫିସ୍ ରୁମ୍ରେ ସବୁ କିଛି ଟିକେ ଟିକେ ଯାହା ବି ସେୟାର କରୁଛି। ମୋ ଚ୍ୟାନେଲରେ ଯୋଡ଼ି ହେଇ ରହିଥାନ୍ତୁ, ଆମ ବ୍ଲଗ୍ରେ ନିହାତି ଭାବେ ସାମିଲ ହୁଅନ୍ତୁ। ଚାଲନ୍ତୁ, ଏବେ ଷ୍ଟାର୍ଟ କରୁଛି, ଯିବା। 100 ଜଣଙ୍କ ଦୂର ଅଛନ୍ତି।
ଆମେ ସବୁ ଲାଇନ୍ କହିବା ଏଇପଟୁ ଫାଙ୍କା କରିବେ ମ୍ୟାଡ଼ାମ। ତମ ଭାଇ ଲାଇନ୍ରେ ଅଛ, ତମ ଭାଇ ଲାଇନ୍ରେ ଅଛ।
କେବଳ ଏକୁଟିଆ ମୁଁ ଲାଇନରେ ଅଛି।
ତିନି ଥର, ସାତ ଥର ଲେଖା ଲୋକ
ନା ନା, ମୁଁ କରିଥିଲି ଜୁଲାଇ 29ରେ, ନା ଜୁଲାଇ 29ରେ କରିଥିଲି।
ଭୁଲ ଭାଲ
ଗଲି, ସବୁ ତାର ତାପରେ ଗଲା ପୁଣି।
ଆସୁନି, କ୍ୟାନସଲ ହେଇଯାଇଛି। ମୋବାଇଲ ନମ୍ବରଟା ଲିଙ୍କ ହେଇଯାଇତ। ମୋବାଇଲ ଲିଙ୍କ ନଥିଲେ ଆସିବନି ବୋଧେ। ଆଉ
ନା ନା, ମୁଁ ସେଇଟା ଦେବି ବୋଲି।
ତିନିଟା ଅପଡେଟ୍ କରିବା ପାଇଁ ଦିଆହେଇଥିଲା, ସେ ମୂଳରୁ କ୍ୟାନସଲ ହେଇଗଲା। ଆଉ ସେ ମୁଁ କ୍ୟାନସଲ କାହିଁକି?
ସିଆଡ଼ୁ ନେଇକି ଆସିଥିବେ। ଯେହେତୁ ଗଣ୍ଡଗୋଳ ସବୁ ହେଉଛି ଆଜି, ସେଥିପାଇଁ ଆଉ ରିପୋର୍ଟର ମାନେ ବି ପହଞ୍ଚି ଯାଇଛନ୍ତି। ସବୁ ରିପୋର୍ଟର ବାଇକ୍ ବି ସମସ୍ତଙ୍କ ନେଉଛନ୍ତି। ଏଇ ଟାଇପ୍ର ଯେହେତୁ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ ଚାଲୁ ହେଇଗଲାଣି, ଲାଗୁ ହେଇଗଲାଣି, ଷ୍ଟାର୍ଟିଂ ହେଲା ପରେ ସବୁ କରେକ୍ସନ୍ କରିବା ପାଇଁ ସବୁ ଆସୁଛନ୍ତି। ପ୍ରବଳ ଭିଡ଼, ସେଥିପାଇଁ କମ୍ପ୍ଲେନ୍ ବି ବହୁତ, ସେଥିପାଇଁ ବାଇକ୍ ସବୁ ନେଉଛନ୍ତି। ଏରକମ ସଂସ୍ଥା ଚାଲିଛି। ଦେଖନ୍ତୁ, ଯୋଡ଼ି ହେଇ ରହିଥାନ୍ତୁ। ମୋ ଚ୍ୟାନେଲରେ ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ ଯେଉଁମାନେ ନୂଆ ଅଛନ୍ତି। ଏମିତି ନୂଆ ବ୍ଲଗ୍ ଆଣିବି, ଦେଖିବେ। ଆଜି ତ ବୋଉଙ୍କୁ ନେଇକି ଆସିଛି, କରେକ୍ସନ୍ କରିବି ତାଙ୍କର, ସୁଭଦ୍ରା ଯୋଜନା ବି ଆପ୍ଲାଏ କରିବି, ସେଥିପାଇଁ କରେକ୍ସନ୍ ଆଗେ କରିନେଉଛି ଆଧାର। ଦେଖନ୍ତୁ, ଏଇ ଟାଇପ୍ରେ ଯାହା ଅଫିସରେ ସବୁକିଛି ସେୟାର କରୁଛି। ଦେଖନ୍ତୁ କେତେ ଭିଡ଼ ହେଇଛି। ଏଇଠି ମ୍ୟାଡ଼ାମ୍ କରୁଛନ୍ତି ଆମର। ଆଉ ଯେହେତୁ ମୁଁ ଗୋଟେ ସାର୍ଙ୍କୁ ଧରିକି ଏଣ୍ଟ୍ରି କରିଛି, ଫର୍ମ ବି ଫିଲ୍ଅପ୍ କରିକି ଦେଇଛି, ସେଥିପାଇଁ ମୁଁ ରୁମ୍ରେ ବସିଛି, ସମସ୍ତେ ବାହାରେ କରୁଛନ୍ତି। ମୋତେ ଟିକେ ଦେଖିକି ଭିତରେ ଏଣ୍ଟ୍ରି କରିବେ। ଆଉ ବହୁତ ଉଞ୍ଚା ଜାମ୍, କାହିଁକିନା ସୁଭଦ୍ରା ଯୋଜନା ପାଇଁ ସବୁ ଆପ୍ଲାଏ କରିବେ, ସେଥିପାଇଁ ପ୍ରବଳ ଭିଡ଼ ହେଉଛି। ବହୁତ ମିଡ଼ିଆ ବାଲା ବି ଆଜି ଆସିଥିଲେ, ବହୁତ ଗଣ୍ଡଗୋଳ। ଦେଖନ୍ତୁ, ସେୟାର କରୁଛି ଯାହା ବି ଆଜିକାର ବ୍ଲଗ୍ଟି ଦେଖନ୍ତୁ। ବୋଉଙ୍କୁ ନେଇକି ଆସିଛି ପୋଷ୍ଟାଲ, ତାଙ୍କର ଆଧାର କରେକ୍ସନ୍ କରିବି, ସେଥିପାଇଁ ଆସିଛି। ଯେହେତୁ ସୁଭଦ୍ରା ଯୋଜନା ସମସ୍ତେ ପକାଉଛନ୍ତି, ତାଙ୍କର ବି ପକାଇବି। ସେଥିପାଇଁ ତାଙ୍କର ଆଧାର ଭୁଲ ଭାଲ ଥିଲା, ନମ୍ବର ଥିଲାନି, ବାପାଙ୍କ ନାଁ ବି ଥିଲାନି, ସେଥିପାଇଁ କରେକ୍ସନ୍ କରିକି ଯିବି। ଆଉ ସେଥିପାଇଁ ତ ପ୍ରବଳ ଭିଡ଼ ସୁଭଦ୍ରା ଯୋଜନା ପାଇଁ। ଦେଖୁଛନ୍ତି ମୋ ଭିଡ଼ିଓ, ଯିଏ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ ଜାଣିଥିବେ କେତେ ଭିଡ଼, କେତେ ପ୍ରୋବ୍ଲେମ୍ ହେଉଛି ଏବେ। ଆଉ ସୁଭଦ୍ରା ଯୋଜନା ପାଇଁ ସବୁ ବାଡ଼ିଆ ପିଟା ଲାଗିଛନ୍ତି। ଯାହା ହଉ, ମୋତେ ଭଲରେ ଭଲରେ ସବୁ ଫର୍ମ ମିଳିଗଲା, ଭଲ ଭଲରେ କରିକି ନେବି। ଏଇ ଟାଇପ୍ର ଆମର ବ୍ଲଗ୍ଟି ଥିଲା, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୁଭଦ୍ରା ଯୋଜନା ପାଇଁ ପୁରା ବାଡ଼ିଆ ପିଟା ପିଟି ହେଇକି ସବୁ ଫର୍ମ ନେଉଛନ୍ତି, ଆଧାର କରେକ୍ସନ୍ କରିବେ। ଏଇ ଟାଇପ୍ର ତ ଅଛି ଆଉ। ହଁ।
ଟିପଟା ମାରିଲେ ଯେ ଟିପଟା ଟିକେ ଭଲସେ ମାରିଲେ। କୋଉଠୁ ଆଣିକି ମାରିଲେ?
ମୁଁ ଆଣିଥିଲି ଷ୍ଟାମ୍ପ।
ମାରିଲେ ଟିକେ ଭଲସେ ମାରିଥାନ୍ତେ ନା। ମାନେ ଆଙ୍ଗୁଳି ଗୁଡ଼ା କେମିତି ଦେଖାଯାଉଛି ଦେଖନ୍ତୁ ନା, ଟିପରୁ ମାନେ ଟିକେ କ୍ଲିୟରଲି ଏତେ ଭିଜିବଲ୍ ନୁହଁ।
ଡବଲ୍ ମାନେ ଡିଜିଟ୍ ହେଇଯିବ ନା?
ଯାହା ଅଛି ଥାଉ, ଦେଖିବା।
ଆଖି ଆଖି।
ସାର୍, ସାର୍। ଟିକେ ଚେକ୍ କରିଦେବେ। 14 15ଟା ଯାଇଛି। ଆଉ ଛଅ ଜଣଙ୍କର ଆଉ ଦେଖିଦେଲେ ନା?
ହୁଁ, ଠିକ୍ ଅଛି।
ଗୌରୀ ବେହେରା, ଗୌରୀ ବେହେରା, ଭାଗୀରଥି ବେହେରା, ଭାଗୀରଥି ବେହେରା। ଇଂଲିଶ ଓଡ଼ିଆ ସବୁ ସ୍ପେଲିଂ ଦେଖୁଛନ୍ତି ତ?
ହଁ।
ବାଉଁଶ ବଣିଆ, ବାଉଁଶ ବଣିଆ, ହାଟସାହି, ହାଟସାହି। ମୋବାଇଲ ନମ୍ବରଟା ଦେଖନ୍ତୁ।
ଠିକ୍ ଅଛି, ଠିକ୍ ଅଛି। ବାପାଙ୍କ ନମ୍ବରଟା।
ପଡ଼ିଗଲା।
ପୁରା ରଖିଦିଅନ୍ତୁ। ଯେବେ ବି ଆସିବେ କହୁଛନ୍ତି, ଟିକେ ଚେକ୍ କରିବେ ତାପରେ। ଯଦି ରିଜେକ୍ଟ ଲେଖି ଆସିଯାଇଥିବ ତାହେଲେ ଆଉ ଥରେ କରିହେବ। ଯଦି ରିଜେକ୍ଟ ଲେଖିବ ନହେଲେ କିଛି ପ୍ରୋସେସିଂ କି କାମ ଚାଲିଛି ନା।
ମୁଁ ଆସେ।
ଆପଣଙ୍କର ରିଜେକ୍ଟ ମଧ୍ୟ ମେସେଜ ଆସିଯାଇଛି।
ରିଜେକ୍ଟ ମେସେଜ ଦେଖିଲି, କାଲି ଦେଖିଲା ପ୍ରୋସେସିଂ ଦେଖାଉଥିଲା।
ପ୍ରୋସେସିଂ ମାନେ ଚାଲିଛି, କାମ ଚାଲିଛି। ସେମାନେ ଦେଖିବେ ଯଦି ସକ୍ସେସଫୁଲ ନା ସେ ଯଦି କିଛି ରିଜେକ୍ଟ ନ ଦେଖେଇବ, ପ୍ରୋସେସିଂ ମାନେ ଚାଲିଛି, ସେମାନେ କାମ ଏତେ ପର୍ଯ୍ୟନ୍ତ ଦେଖିନାହାନ୍ତି।
ଟିକେ ଟିକେ ଧରି ନିଅନ୍ତୁ ନହେଲେ ଥରେ।
ଆଜି ଯୋଉ ବାଡ଼ିଆ ପିଟା ଭିଡ଼, ଆମେ ଆସି ଡ୍ୟୁଟି, ଆମେ ସେତେବେଳେ ସେଇ କଥା ହଉଛେ। କାହାର ଖଞ୍ଜା ଖସିଗଲାଣି, କିଏ ନୁଗା ଟାଣିଦେଲାଣି, କିଏ ମର୍ଦ ଉପରେ ଚଢିଗଲାଣି।
ଗୋଟେ ଲେଡିଜ ଥିଲେ, ତାଙ୍କ ଡ୍ରେସ୍ ଚିରିଦେଲେ।
ଆଉ
ସେ ଭାଷା କହୁଛନ୍ତି।
ଗୋଟେ ପୁରୁଷ ଲୋକ ଗୋଟେ କିଛି କହିଲେ, ମୋ ପିଠିରେ ନାଉ ହେଇ ପଡିଛି।
ଏଇ
ନେଇ ପଳେଇଲି।
ସେ ବୁଢ଼ା କହିଲା,
କହିଲା ଗୋଟେ ଲେଡିଜଟା ମୋ ପିଠିରେ ନାଉ ହେଇ ପଡିଛି, ମୁଁ ତା ଘରକୁ ନେଇ ପଳେଇଲି। ଆଉ ନାଉ ହେଲାଣି ତା ଛାଡ଼ିଦେଲା।
ରାଜନଗର ବୁଢ଼ାଟା ନୁହେଁ? ହଁ, ତୁ ଜାଣିନି, ସେ ଜାଣିଛି ତ ଦେଖିବା ସେଇ।
କିନ୍ତୁ କେମିତି ହଉଛି କହିଲେ, ସେ ଲେଡିଜ ବାଲା ଆସନ୍ତି କି ନା, ତାଙ୍କ ସ୍ୱାମୀ ମାନଙ୍କୁ ପଠେଇ ଦଉଛନ୍ତି। ସେଇଟା ଅସୁବିଧା ହେଇଯାଉଛି।
ତାପରେ ସେ ଚାଲି ଆସୁଛନ୍ତି କି ମର୍ଣ୍ଣିଂ ୱାକ୍ ଆସୁଛୁ କହୁଛୁ, ମୁଁ ପରା ରାତି 12ଟାରେ ଜଣେ କହୁଛୁ ରାତି 12, ତାହେଲେ ଆମେ ବି ଆସିବା ରାତି 9ଟା, ଏଇଠି ଇଟା ପକେଇ ବସି।
ସେଇ ତ କଥା, ନାଇଟ୍ ଡ୍ୟୁଟି ନାଇଟ୍ ସାରା ରହିବ, ନାଇଟ୍ ସକାଳ 10ଟା ପର୍ଯ୍ୟନ୍ତ। 10ଟା ନା ପୁଣି ଏଠୁ କରୁ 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 ଗଲାବେଳକୁ 12ଟା 1 2ଟା।
ନା, ଆଜି ସାମ୍ବାଦିକ ମାନେ ଫଟୋ ଉଠେଇ ନେଇଛନ୍ତି, ଯାହା ନେଇଛି କରିବା, ଆଉ କେହି ଯଦି କଲେକ୍ଟର
ଆସିଲେ ନା।
ଆଉ ଇଏ ଯେମିତି ଗେଟ୍ ଦିଆ ଦି ପେଲା ପେଲି ହେଲେ ସେ ଚାରି ପାଞ୍ଚ ଜଣ ପେଶି ହେଲେ ସାମ୍ବାଦିକ।
କରିବ ବୋଧେ, ଆଉ କେହି କରିବ।
ଆଉ ଦି ଚାରିଟା ଜାଗାରେ
ଆଉ ଗୋଟେ କରିବେ, ନହେଲେ କିଛି ଗୋଟେ ରୋଲ।
ନାଇଁ, ସବୁ ପଞ୍ଚାୟତରେ ବି ଦବା ଦରକାର, ଏଇଟା ହବା ଦରକାର।
ମୁଁ କହୁଛି ସବୁ ପଞ୍ଚାୟତରେ ନଉ ପ୍ରତି ଏବେ ଯେହେତୁ ଏଇ ଯୋଉ ଲୋକ ବେଶୀ ଭିଡ଼ ହଉଛନ୍ତି ସୁଭଦ୍ରା ଯୋଜନା।
ସୁଭଦ୍ରା ଯୋଜନା।
ମୁଁ କହୁଛି ତମେ ପ୍ରତି ଅଙ୍ଗନବାଡ଼ି କେନ କିଛିଟା ଦିଅ ଯେ ସୁବିଧା, ସେ ଏଇ କିଛି ଦିନ ପାଇଁ ଆଟଲିଷ୍ଟ କରିଦିଅନ୍ତୁ, ପରେ ଲୋକ ତାଙ୍କର ଯାହା
ରିଲାକ୍ସ କିଛି ଦିନ ପାଇଁ, ତାର ସୁବିଧା ହେଲେ ଯିଏ ଯେମିତି ତାର କରିବେ।
ଏଇଟା ଦବା କଥା। ତମେ ଏଇଟା ଡିକ୍ଲେୟାର କରିଦବ ସୁଭଦ୍ରା ଯୋଜନା, ଆମେ ଏତିକି ଦିନ ଭିତରେ କରେ, ଲୋକଙ୍କର କାହାର ଆଧାର କରେକ୍ସନ
ସେ ଜାଣୁଛି ଯେତେ କଟିବେ।
କିଛି କରେକ୍ସନ ନାହିଁ, ମୋବାଇଲ ଲିଙ୍କ କରିବେ, ଆଧାର କରେକ୍ସନ କରିବେ।
କଟିଲେ ମୋର କେତେ ଭଲ।
ଏଇଠି ଆସୁ ଆସୁ ଘର
ଆଉ ପ୍ରାଇଭେଟ ବି ଭଲ ସେ ତାର ସୁବିଧା ଫାଇଦା ଉଠେଇଲେ ଟଙ୍କା 300 400 ନେଇଯିବେ। ଗୋଟେ କଥା ଆଉ ଜଣେ ଗରିବ ଲୋକ କେତେ ପଇସା ଦେଇ କରିବ?
600 ନା 700 ଟଙ୍କା ଲେଖା ନେଉଛନ୍ତି।
ଆଉ
ଲୋକ ସେଠି ପୁଣି ଲାଇନ୍ ଦେବୁ।
ସେଠି ବି ତ ବାର ଅନୁସାରେ ଲାଇନ୍।
ମ୍ୟାଡ଼ାମ, ଟିକେ ମୋ କଲ୍ ଉଠେଇବେ, ଯେତିକି ସାହାଯ୍ୟ ଦରକାର। ଆଉ ସେ ଆସୁଛି ତାହେଲେ।